ଯୋଗୀ ଘର ପୁଅ।
ଆଜ୍ଞା।
ଗୁରୁଙ୍କର ଗୋଟିଏ ସ୍ତବ ପାଠ କରି ସାରିଲା ପରେ ପରେ ରାମ ବନବାସରୁ ଆମକୁ ଦ୍ୱିପଦ ଶୁଣେଇବ।
ଆଜ୍ଞା।
ଆରମ୍ଭ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୁନାମ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତ ଜନ ଆଶ୍ରୟ ଚ ବରଦଂ, ବନ୍ଦେ ଶିବ ଶଙ୍କର। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ହେ ଗଲେ ବନେ ତୁ ଭୋଗିବୁ ରାମଚନ୍ଦ୍ରରେ ବଡ଼ କଷଣ। ହେ ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ହେ ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ।
ଯୋଗୀ ଘର ପୁଅ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଭାବରେ ସେ ଗୀତଟିକୁ ପରିବେଷଣ କଲ। ଏଣିକି ନିଜର କୌଳିକ ବୃତ୍ତି କର।
ଆଜ୍ଞା।
ଯା।
ଭିକ୍ଷା ଦିଅ ଗୋ ଜନନୀ, ହେ ଆତୁରା ମାଗୁଛି ମୁଁ ଯୋଗୀ ମଣି ଗୋ।
ଆଜ୍ଞା।
ତମେ ଦୁଆରକୁ ଯାଅ, ମା ମାନେ ବାପା ମାନେ ଅଛନ୍ତି, ତମ ଥାଳ ନିଶ୍ଚିତ କିଛି ପଡିଯିବ।
ଆଜ୍ଞା।
ଯାଅ, ଦୁଆରକୁ ପଳ।
ଆଉ ଦିଅ ଦିଅ ମାଉସୀ ଗୋ, ଭିକ୍ଷା ମୁଠେ ଦିଅ। ଏ ହସ୍ତ ପତାଇ ମାଗୁଛି ନାଥ ଘର ପୁଅ। ଆଉ କେତେ ଖାଇ କେତେ ପିଇ ଫୋପାଡ଼ି ଦେଉଛ। ଏ ନାଥ ଘର ପୁତ୍ର ବୋଲି ମୁହଁ ବୋଲାଉଛ। ଦେଇଥିଲେ ପାଇ ବାବୁ ବୁଣି ଥିଲେ ଦାଇ। ଏହି କଥା ଗୋଟି ବାବୁ ଅନ୍ୟଥା ନୁହଇ। ଆଉ ଫେରିଗଲେ ଶିବ ଥାଳ ଅମଙ୍ଗଳ ହେବ। ଲକ୍ଷେ ଅରଜିଲା କେବେ ପେଟ ନ ପୂରିବ। ଆଉ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଏ ଧନ ସମ୍ପଦରେ ଗୃହ ପରିପୂର୍ଣ୍ଣ ହେବ। ଆଉ ନାଥ ଘର ପୁଅ ଯେବେ ବାହୁଡ଼ି ନ ଯାଏ।
ଯୋଗୀ ଘର ପୁଅ,
ଅଚିତ ପୁଣ୍ୟ ସକଳ ପଛେ ପଛେ ଧାଏ।
ଯୋଗୀ ଘର ପୁଅ, କଣ କିଛି ଭିକ୍ଷା ପାଇଲ?
ଆଜ୍ଞା। ଆଜ୍ଞା।
ତମେ ତ ହଉଛ ଖୋଦ ଆଶୁତୋଷ, ଅଳ୍ପକେ ସନ୍ତୋଷ ଲାଭ କର।
ଆଜ୍ଞା।
ହେଲେ ଶାସ୍ତ୍ର କହେ ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ।
ଆଜ୍ଞା।
ଯାହାର ଜାତି ଗୋତ୍ର ଠିକଣା ଆମେ ଜାଣିନୁ, ତାକୁ ଆମ ଗାଁରେ ଭର୍ତ୍ତି କରିବା ଉଚିତ ନୁହେଁ।
ଠିକ।
ଏମିତି ରାବଣ ଦିନେ ଆସିଥିଲା, ସୀତାଙ୍କୁ ନେଇକି ପଳେଇଲା। ତମେ ଆସିଛ, କାହାକୁ ନେଇକି ପଳେଇବ ଆମେ କେମିତି ଜାଣିବୁ? ତେଣୁ ତମ ଆଧାର କାର୍ଡ, ତମର ଗାଁର ଠିକଣା ପତ୍ର ଆମକୁ କୁହ, ଆମେ ଜାଣିକି ତମ ଗାଁରେ ଖାଇବା ପିଇବାକୁ ଦେବୁ।
ଆଜ୍ଞା।
ସଇ ଆଜ୍ଞା, ହେ ଗୃହେ ଗୃହେ ଭିକ୍ଷା ମାଗି ବାହାର ହେ।
ଯୋଗୀ ଘର ପୁଅ।
ଆଜ୍ଞା।
ମୁଁ ଦେଖୁଛି ତମେ ଖାଲି ମୋ କଥାରେ ଜବରଦସ୍ତ ନାଚୁଛ, ମୋ କଥାରେ ଜବରଦସ୍ତ ହସୁଛ।
ଆଜ୍ଞା।
କିନ୍ତୁ ପ୍ରକୃତରେ ତମ ମନରେ କିଛି ରହିଛି।
ଆଜ୍ଞା ହଁ।
କଣ ହେଇଛି ମତେ ସେଟା ଖୋଲିକି କହୁନ।
ଆଜ୍ଞା, 6 ମାସକୁ କଣ୍ଟ ଦେଇ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ନାରୀ ଦି ଜଣ କୁଆଡେ ଗଲେ ଯେ ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ବି ନାହିଁ।
ଏ ମହୁଲପାଳର ଯେତେ ଯୋଗୀ ସମସ୍ତଙ୍କର ସ୍ତ୍ରୀ ପଳଉଛନ୍ତି?
ନାଇଁ, ଏଟା ଗୋଟେ ଗୋଟେ କଳା ଥାଏ ଆଉ।
କଳା ଥାଏ ନା ନାଇଁ?
ମହୁଲପାଳ ସ୍ତ୍ରୀ ସବୁ ପଳାନ୍ତି ଆଉ।
ଆଚ୍ଛା, ତମ ସ୍ତ୍ରୀକୁ ତମେ ଖୋଜିଲନି?
ହଁ, ଖୋଜିବି।
କୁଆଡେ କୁଆଡେ ଖୋଜୁଛ କହିଲ?
ହଁ, କହୁଛି। ଏ ମହୁଲପାଳ ମୋ ଘର ହେ ମଉସା, ମହୁଲପାଳ ମୋ ଘର। ଏ ମହୁଲପାଳ ମୋ ଘର ହେ ମଉସା, ମହୁଲପାଳ ମୋ ଘର। ଏ ଜିଲ୍ଲା ଢେଙ୍କାନାଳ ଅଟେ ମୋହର ମଉସା, ଆହା ମାଉସୀ ହେ। ମୋର ଥାନା କାମାକ୍ଷାନଗର ମଉସା। ଆଜ୍ଞା, ଗ୍ରାମରୁ ଅନ୍ତର ହେଲି ହେ ମଉସା, ଗ୍ରାମରୁ ଅନ୍ତର ହେଲି। ପ୍ରାଣ ବାନ୍ଧବୀ କି ପାଇବି ବୋଲି ମଉସା, ଆହା ମାଉସୀ ହେ। ଯାଇ ଶ୍ୱଶୁର ଘରେ ଖୋଜିଲି ମଉସା ହେ। ଆଉ ନ ପାଇ ରାମାରତନ ସୁଜନେ, ନ ପାଇ ରାମାରତନ। ହେ ନ ପାଇ ରାମାରତନ ହେ ମଉସା, ନ ପାଇ ରାମାରତନ। ଖୋଜି ଖୋଜି ହେଲା ଅସ୍ଥିର ମନ ମଉସା, ଆହା ମଉସା ହେ। କାହିଁ ଛାଡ଼ିଗଲା ଜୀବ ଧନ ମାଉସୀ ହେ।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଏଇ ଯୋଗୀ ସୁଆଙ୍ଗ ପରେ ପରେ ଉଭୟ ଦଣ୍ଡପାଟର ମ୍ୟାନେଜରଙ୍କୁ ସୂଚନା ଦଉଛି, ଏହାର ପରବର୍ତ୍ତୀ ସୁଆଙ୍ଗ ବାଇଧନ ଆଉ ବୀଣାକାର, ବାଇଧନ ଆଉ ବୀଣାକାର। ଯୋଗୀ ଘର ପୁଅ।
ଆଜ୍ଞା।
ଶ୍ୱଶୁର ଘର ଖୋଜିଲ?
ହଁ।
ପାଇଲନି?
ନା।
ତମେ ଥାନାକୁ ପଳେଇଲନି? ଥାନାରେ ଗୋଟେ ଏତଲା ଦେଇଥାନ୍ତ ନିଖୋଜ ହେଲା ବୋଲି।
ଏମିତି ସାଙ୍ଗେ ସାଙ୍ଗେ ଆଜ୍ଞା ଦେଇ ହବ କି?
କି ଯୁଗ ଆଗେଇଲାଣି, ନହେଲେ ତମ ମୋବାଇଲ ଫୋନ ହ୍ୱାଟ୍ସଆପରେ ଫଟୋ ଛାଡ଼ିଥାନ୍ତ, ଆମେ ସବୁ ଦେଖିଥାନ୍ତୁ।
ଏ ସୌଭାଗ୍ୟ ନେଇ ତା ସ୍ତ୍ରୀ କି।
ଆଁ?
ମୋବାଇଲରେ ପୁରା ଚାର୍ଜର ପିନ୍ ଖଣ୍ଡକ ଭାଙ୍ଗି ଯାଇଛି ବୋଲି ମୁଁ ଚାର୍ଜ ଦେଇପାରୁନି।
ଓହୋ, ଚାର୍ଜ ନେଇ ହଉନି।
ହଁ, ସୌଭାଗ୍ୟ।
ଆଉ କୁଆଡେ କୁଆଡେ ଖୋଜିଲ ଦେଇ କହିଲ?
ଆଜ୍ଞା, ହେଉଛି ଦଣ୍ଡ ଯାତ୍ରା ହେ ସୁଜନେ, ହେଉଛି ଦଣ୍ଡ ଯାତ୍ରା। ହେଉଛି ଦଣ୍ଡ ଯାତ୍ରା ହେ ପ୍ରଧାନ ବାଟଗାଁ ଗ୍ରାମ
ଦେଖିଥିଲେ ଆମେ କହିଦେବୁ ଯେ ମୁଁ ତ ଅନେକ ଯୋଗିଆଣୀକୁ ଦେଖୁଛି।
ନିହାତି।
ତମ ଯୋଗିଆଣୀ ବୋଲି ମୁଁ କେମିତି ଜାଣିବି? ତମ ଯୋଗିଆଣୀ କିଛି ଲକ୍ଷଣ ମତେ କୁହ ଦେଖିବା।
ଏ ନାଚ କହିବ। ଏ ଶୁଣ ହେ ମଉସା, ଶୁଣ ଯୋଗିଆଣୀ ରୂପ ଗୁଣ। ଶୁଣ ହେ ମଉସା, ଶୁଣ ଯୋଗିଆଣୀ ରୂପ ଗୁଣ। ତନୁ ପାତଳି ସେ ସାବର୍ଣ୍ଣ ବର୍ଣ୍ଣ ମଉସା, ଆହା ମାଉସୀ ହେ। ଖୋଜି ନ ପାଏ ତା ବର୍ଣ୍ଣ ଚିହ୍ନ ମଉସା ହେ।
ଯୋଗିଆର ପୁଅ।
ଆଜ୍ଞା।
ଏ ତନୁ ପାତଳି ବୋଲି ମୁଁ କଣ ସାବନି କହିଲେ ମୁଁ ଜାଣିପାରିବି? ସବୁ ତ ତନୁ ପାତଳି, ସବୁ ତ ସାବନି, ତମ ସ୍ତ୍ରୀ କୋଉଟା ମୁଁ କେମିତି ଜାଣିବି?
ତାହେଲେ କଣ ନାଁ କହିବାକୁ ପଡିବ?
ନାଁଟା କହିଲେ ଦେଖିବା।
ଆଉ ସୁଶୀଳା ଯେ କାମ କଳା, ହେ ପ୍ରଧାନେ, ଆଉ ସୁଶୀଳା ଯେ କାମ କଳା। ଖୋଜିଲେ କାହିଁ ସେ ବନବ ବାଳା, ବନବ ବାଳା ହେ। ଗରିବ ମୋର କପାଳେ ଥିଲା ସୁଜନେ।
ଯୋଗିଆର ପୁଅ।
ଆଜ୍ଞା।
ତଥାପି ମୁଁ ବାଉଳା ହେଲି। 200 ନାରୀ ଦେଖିଲି, 100 ନାରୀଙ୍କ ନାଁ ସୁଶୀଳା, 100 ନାରୀଙ୍କ ନାଁ କାମକଳା। କଣ ଯେତେ ସୁଶୀଳା କାମକଳା ତମ ସ୍ତ୍ରୀ ସବୁରାକ?
ତାହା ତ ନୁହଁ।
ଆଉ କଣ, ଆଉ ଗୋଟେ ଲକ୍ଷଣ ମତେ କୁହ।
ମୁଁ ଯଦି ଡାକିବି ହୁଏତ ମୋ ନାରୀ ମାନେ ମୋ କଣ୍ଠସ୍ୱର ବାରିକି ଆସିପାରନ୍ତି।
ତମେ ଡାକ, ଆମେ କାହିଁ ଏତେ ମାଡ଼ ଖାଇବାକୁ ଯିବୁ?
ଡାକିବି। ଏ ରସ ମଣ୍ଡନରେ ବାପାରେ, ଦଣ୍ଡ ଜଗତର ପ୍ରଖ୍ୟାତ ପ୍ରଖ୍ୟାତ ଲେଖକ ହଉଛନ୍ତି ଏଇମାନେ। ଏ ରସ ମଣ୍ଡନରେ କହିଲା ମୋ ଶରତ ଚନ୍ଦ୍ର ବଦନା, ଏ ରସ ମଣ୍ଡନରେ ମୋ ଶରତ ଚନ୍ଦ୍ର ବଦନା। ବିଛନ୍ଦ ଚିତରେ ଧ୍ୟାଇ, ବିଛନ୍ଦ ଚିତରେ ଧ୍ୟାଇ କରିବା ପାଦ ବନ୍ଦନା ଦଶରଥ ଚନ୍ଦ୍ର ବଦନା। ବାପାରେ।
ଯୋଗିଆର ପୁଅ।
ଆଜ୍ଞା।
ଯାହା ରସ ମଣ୍ଡନା ଶରତ ଚନ୍ଦ୍ରବଦନା, ରସାନନ୍ଦ ଆସିଲେ, ଶରତ ପଣ୍ଡା ଆସିଲା ନାଇଁ?
ଆଜ୍ଞା।
ହଉ, ଦି ଜଣ ହେଇଥାଉ। ଯୋଗିଆଣୀ ଘର ଝିଅ, ମାଙ୍କ ପ୍ରତିଷ୍ଠା ଚାଲିଥିଲା, କାନ୍ଦ ନାହିଁ, ସିଧା ପ୍ରଶ୍ନ ପଚାର।
ଆଲୋ ଝିଅ, ଦେଖିଲୁ ଦେଖିଲୁ ଦେଖିଲେ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକିରି କିଏ ଜଣେ ଠିଆ ହେଇଯାଇଥିଲ।
ହଁ ଯେ।
ମଉସା କହୁଛନ୍ତି ଯେ ଏଇ ଜଣକ ତମ ନାଥ ଲୋ।
ଆଇଲା ନାନୀ।
ଅଲ।
ଯାଇ ପଚାରିବା, ଯଦି ଆମ ନାଥ ତ ଘରକୁ ନେବା।
ଏ ଝିଅ।
ନହେଲେ ଫେର ଦେଇଦବ ତାକୁ।
ଏ ଝିଅ।
ହଇଲା ନାନୀ।
ଏଫାର ଦୂରର କଥା।
ହଁ ଯେ।
ମୋଠୁ ବଇଲେ ଯାଇକିନା ପୋଲିସ ମ।
ହଁ।
କିଏ ପରଦେଶୀ?
ପ୍ରଶ୍ନ ପଚାର, ପ୍ରଶ୍ନ।
ସାର୍, ହେଇଠି ପ୍ରଶ୍ନଟା ପଚାରିବି ଯେ।
ହଁ, ବଢିଆ।
ହେଇଠି ତାର ପ୍ରଶ୍ନଟା ବୁଝିପାରିଲେ? ଆଉ ଦାଣ୍ଡ ଦୁଆରେ ଥାଇ ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ। ଇଆଡ଼େ ପରିଚୟ ମାଗଇ। ବିନା ପରିଚୟ ନଭିବି ମୁଁ ବାସ, ନହିଲେ ଭଗିବି ନିନ୍ଦା ଅପଦାସ। ପରିଚୟ ନାଗର ସତ୍ୟ ବଚନ କରି, ସତ୍ୟ ବଚନ କରି। ହୃଦୟ ଭିତରୁ
ଏଇ ଧଇଆ ଗାଲେ ଯଦି ହେଲା ହିଟ୍ ହେବ କିନ୍ତୁ ଗାଉ ଦେ ଯାଉଛ।
ପରିଚୟ ମାଗଇ। ନାଥ କୁଳିଆ।
ଯୋଗୀ ଏମିତି ଭିକ୍ଷା ମାଗୁଛି ଯେ ତା ଥାଳରେ ମଣି ଗୋଟେ ଥାଇକି ସେ ଭିକ୍ଷା ମାଗେ। ହେ ଥାଳ ନା କଣ? ହେ ମଣି କୋଉଠୁ ଆଇଲା? ହେ ନାଥ କେ ଦେଖେ କହିଦେଲ।
ଆରେ ନାଥ ମହି ତୋହର ନାମ ମୋହର ନାଥ, ମୋର ଜନ୍ମ ବୃତ୍ତାନ୍ତ। ଆଉ ହର ଉଦ୍ୟାନରେ ହର ଉମା କାଞ୍ଜି ଛଡେଇ ଦେବି ଆଉ ମତେ କଲେ ସମ୍ଭୂତ। ଆରେ ପୁଅ କହିଲା, ତୋର କାଇଁ ହିଟି ନାହିଁ, ମୁଁ ହେଲେ ସମ୍ଭାଳି ପାରିବୁ? ତୋ ରଙ୍ଗ ଛଡେଇ ଦେବି ଆଜି। ଆଉ କୋଉ ପୁରାଣରୁ ନି କୋଉ ପୁରାଣରୁ ଗୋଟେ ବାଛି ବିଚାରିକି, ପ୍ରଶ୍ନ ତ ଆସିନି, ଭାବିକିରି ଗୋଟେ ପଚାରିଛନ୍ତି।
ତମ ଗଲୁ ମରୁନି ମା।
ଆଉ ଶୁଣ ଆରେ ରାମା ମଣି, ଆରେ ଶୁଣ ଆଲ ଯୋଗିଆଣୀ, ଆଉ ଯାହା ପୁଛା କଲୁ ଶାସ୍ତ୍ର କାହାଣୀ, ଶୁଣ ଆଲ ଯୋଗିଆଣୀ। ଆଉ ମହାଭାରତର କଥା ଲୋ ସଜନୀ, ମହାଭାରତର କଥା। ନାଗବାଳିପୁର ଗୋପନ କଥା ନାଗରୀ, ଆହା ନାଗରୀ ଲୋ। ନାଗାର୍ଜୁନଙ୍କର ଏ ବ୍ୟବସ୍ଥା ନାଗରୀ ଲୋ। ଆଜ୍ଞା, କଥା ଆକାରେ କହିଦଉଛୁ, ଲମ୍ବେଇଲେ ତ କିଛି ଲାଭ ନାହିଁ। ନାଗାର୍ଜୁନ କଣ କଲେ? ପାତାଳପୁରକୁ ଗଲେ। ନାଗବାଳିଙ୍କର ବିଷୟଟା ତ ଜାଣିଥିବେ ଭଲ କରି। ନାଗବାଳିଙ୍କର ମଣିକି ଆଣି ଅର୍ଜୁନକୁ ଦେଖେଇବେ ବୋଲି, କାହିଁକି ନା ଏଇଟା ହଉଛି ମୋ ମାଙ୍କର ମଣି ବୋଲି ନାଗଙ୍କର ମଣିଟାକୁ ନାଗାର୍ଜୁନ ଧରିକି ଅର୍ଜୁନ ପାଖକୁ ଆସିଥିଲେ।
ମଉସା ଗୋ, ପ୍ରଶ୍ନ ତ ପଚାରି ଆଇନା, ପ୍ରଶ୍ନ ତ ପଚାରି ଆଇନା, ମହାଭାରତ ପ୍ରଶ୍ନ ଆଇଲା କୁଆଡୁ? ଇଏ ଆଇଛି ମହୁଲପାଳର ନା କରିବୁ, ଆଉ ତ ଖାଲି ଫଟୋ ବନେଇ ଶିଖିବା ଦରକାର। ଆଉ ଏଲୁ ହୋଇ ଯୋଗୀ ମୋର ମଉସା ଗୋ, ଧରା ଧରା। ଆଉ ଏଲୁ ହୋଇ ଯୋଗୀ ମୋର। ଏଇ ତମର ଏ ଭଟା କୁକୁର ମଉସା, ଆହା ମାଉସୀ ଗୋ। କି ଗନ୍ଧ ବେ! ଗୁହ ଖାଏ ଇଏ ବାରଜାର ମଉସା ଗୋ।
ଆରେ ପୁଅ, ମାଇକିନା ହେଇକିରି କହୁଛନ୍ତି ଭଣ୍ଡ ବଡ ସେକିବା କଥା। ଦେଖିଛୁ କେଡ଼େ ଟିକେ କେନ୍ଦ୍ରାବାଡି ଧରିଛି, ପୁରେଇ ଦେବି ଯେ ଖାଲି କିରକାଡୁ ଥୁ ହେଇକିରି।
ଛୋଟିଆ କାମ ନାହିଁ କିଛି।
କିଲୋ ବଗ ଗଲା ଡାଳେ ଡାଳେ ଲୋ, ବଗ ଗଲା ଡାଳେ ଡାଳେ, ବଗ ଗଲା ଡାଳେ ଡାଳେ ଲୋ, ବଗ ଗଲା ଡାଳେ ଡାଳେ। ଏ ବାଟଗାଁ ପିଲାଏ ହଇଲା ବେଳା ଯେ ଯାଇ ଝୁଣୁଥିଲା ବନ୍ଧ ତଳେ।
ଯୋଗିଆଣୀ, ବହୁତ ବହୁତ ଧନ୍ୟବାଦ। ଏଇଠି ବିଶ୍ରାମ ନିଅ। ଆଉ ତମକୁ ସମୟ ଦେଲେ ଆଉ ସମୟ ଆମକୁ ଅଣ୍ଟିବନି। ଦୁର୍ଭାଗ୍ୟବଶତଃ ତ ବର୍ଷା ଆମକୁ ହଇରାଣ କଲା, ବହୁତ ବିଳମ୍ବରେ ମଧ୍ୟ ନାଚ ଆରମ୍ଭ ହେଇଛି। ତେଣୁ ବିଦ୍ୟୁତ ମଧ୍ୟ କିଛି ଆମକୁ ଅସହଯୋଗ କରିଛି। ତେଣୁ ସବୁ କ୍ରମରେ ଆମେ ଗତି କରି ଠିକ ଟାଇମରେ ଆମେ ଦଣ୍ଡକୁ ସମାପନ କରିବା। ତେଣୁ ତୁରଙ୍ଗ ଜଣଙ୍କୁ ସୂଚନା,